ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 4 ପ୍ରକାର ୱେଟ୍ ଲସ୍ର ରେସିପି ନେଇକି ଆସିଛି। ତା ସହିତ ଯଦି ଆପଣ କେବେ ବାହାରକୁ ଯାଇପାରୁନାହାନ୍ତି କି ଛୋଟ ଛୁଆ ଘରେ ରହୁଛି, ଯାଇପାରୁନାହାନ୍ତି, ବିଦେଶରେ ଏକା ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ମାତ୍ର 2 ଟଙ୍କାରେ ଆପଣମାନେ 4-5 ଥର ଆଇବ୍ରୋ ସେଭ୍ କରିପାରିବେ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ କ'ଣ ରେସିପି ନେଇକି ଆସିଛି ଆଉ ମୁଁ ଆଜି ଘରେ କେମିତି ଆଇବ୍ରୋ ସେଭ୍ କରିବି ସେଇଟା ବି ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ ୱେଟ୍ ଲସ୍ ପାଇଁ ଏଠି କିଛି ମୁଗ ଡାଲି ନେଇଛି, ଯେଉଁଟାକି ଗ୍ରୀନ୍ ମୁଗ ଡାଲି। ଆପଣମାନେ ୟେଲୋ କଲର୍ ବି ନେଇପାରିବେ। ତାପରେ ମୁଁ ସେଥିରେ କିଛି ଚାଉଳ ଦେଇଦେଉଛି। ମୁଁ ଯେତିକି ଡାଲି ନେଇଛି ସେତିକି ଚାଉଳ ଦେଇଛି। ତାପରେ ଏବେ ଆମେ ଆକୁ ଭଲ ଭାବରେ 2-3 ଥର ଧୋଇ ନେବା। ଆଉ ଇଏ ଯେତିକି ମୁଁ କରିଛି, 3-4 ଜଣ ଆରାମସେ ଖାଇପାରିବେ। ଆପଣମାନେ ଦେଖିବେ, ଇଏ ବହୁତ କମ୍ ଜିନିଷରେ ବହୁତ ହେଇଥାଏ। ଦେଖନ୍ତୁ, ଏଠି ମୁଁ 3-4 ଥର ତାକୁ ଭଲ ଭାବରେ ଧୋଇ ଆଣିଛି। ଏବେ ମୁଁ ସେଥିରେ କିଛି ପାଣି ପୂରେଇକି ଆକୁ ପୁରା ରାତି ସାରା ଛାଡ଼ି ଦେଉଛି। ସକାଳୁ ସକାଳୁ ଯାଇକି ଦେଖିଲା ବେଳକୁ ଦେଖନ୍ତୁ, ପୁରା ଫୁଲିକି ଆମର ଡବଲ୍ ହେଇଯାଇଛି। ମୁଁ ଯେମିତି କହିଥିଲି, ଆମେ ଏତିକି ଭେଦିବା ମାନେ 4-5 ଜଣ ଆରାମସେ ଖାଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସବୁ ମିକ୍ସଚର୍ ଜାର୍ରେ ଦେଖନ୍ତୁ, ମୁଁ ଛାଣିକି ସେ ଡାଲିକି ସବୁ ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ରସୁଣ ପକାଇ ନେଉଛି। ତାପରେ ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି ଆଉ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ମୁଁ ଗୋଟେ ବଡ଼ ଚାମଚର ଗୋଟେ ଚାମଚ ନେଇଛି। ତାପରେ ଆମେ ଏଥିରେ କିଛି ଲୁଣ ପକାଇ ନେବା। କଞ୍ଚା ଲଙ୍କା ଆପଣ ଅଧିକ ଦେଇପାରିବେ, ମୋର କାଳେ ପୁଅ ଖାଇବ ଏମିତି ମନରେ ଥାଏ, ସେଥିପାଇଁ ମୁଁ ଅଳ୍ପ ପକାଇଛି। ତାପରେ ଦେଖନ୍ତୁ, ଏଠି ଅଳ୍ପ କିଛି ପାଣି ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବଢ଼ିଆ ପେଷ୍ଟ ରେଡ଼ି ହେଇଛି, ଗୋଟେ ଫ୍ଲଫି ଟାଇପ୍ର ହେଇଛି ଇଏ। ଏଥିରେ ଆପଣ ବିଲକୁଲ ସୋଢ଼ା କି କିଛି ପକାଇବାକୁ ଦରକାର ପଡ଼ିବନି। ପୁରା ବଢ଼ିଆ ଇଏ ଆପେ ଆପେ ଅଟୋମେଟିକ୍ ଫ୍ଲଫି ହେଇକି ଆସିଛି। ଦେଖନ୍ତୁ, କାହିଁକିନା ଆମେ ଏଠି ଗ୍ରୀନ୍ ମୁଗ ଡାଲି ନେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ, ଯେମିତି କିଛି ବାଟିକି ରାତି ସାରା ରଖିଦିଅନ୍ତି, ସେଇଭଳିଆ ପୁରା ଫୁଲି ଯାଇଛି। ପ୍ରଥମେ ଆମେ ଦେଖନ୍ତୁ ଗୋଟେ ଚକୁଳି ବନେଇ ନେବା। ଆଣ ଟିକେ ବହଳିଆ ଅଛି, ସେଥିପାଇଁ ମୋଟା ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମସଲା ଦୋସା ଦେଖେଇବି, ଦେଖିବେ କେତେ ପତଳା ହେଇଛି। କାହିଁକିନା ମୁଁ ଏବେ ପାଣି ପୂରେଇନି, ସବୁ କରିସାରିଲା ପରେ ମୁଁ ପାଣି ପୂରେଇକି ପତଳା କରିନେବି। ଚକୁଳିଟି ଦେଖନ୍ତୁ, ଆରାମସେ ବଢ଼ିଆ ସେ ହେଇଯାଇଛି। ଆକୁ ଆପଣମାନେ ଖାଲି ଖାଇପାରିବେ, କିଛି ବି ଚଟଣି ଦରକାର ନାହିଁ, ତରକାରୀ ଦରକାର ନାହିଁ କି କିଛି ସସ୍ ବି ଦରକାର ନାହିଁ। ବହୁତ ବଢ଼ିଆ ଲାଗିବ ଇଏ। ଆଉ ପୁରା ଆମର କଖାରୁ ଫୁଲର ଯେଉଁ ଟେଷ୍ଟ ଆସେ, ସେଇ ଟେଷ୍ଟ ଆସିବ। ଚକୁଳି ଆମର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଅପମ ବନେଇ ନେବା। ଅପମ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଅପମ ପ୍ୟାନ୍ ନେଇଛି। ତାପରେ ସେଥିରେ କିଛି ତେଲ ଲଗେଇ ନେଇଛି। ତେଲ ଲଗେଇଲା ପରେ ମୁଁ ସେ ଆଣକୁ ସବୁ ସେଥିରେ ଦେଇଦେଉଛି। ଆମେ ଏଠି ଅଧା ଅଧା ଦେବା, କାହିଁକିନା ଇଏ ଫୁଲିବ। ତାପରେ ବେଶୀ ଦେଲେ ପୁରା ଚାରିପଟରୁ ମିଶିଯିବ, ସେଥିପାଇଁ ମୁଁ ଏଠି ଅଧା ଅଧା ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ଆମର ବବଲ୍ସ ଆସିଲାଣି ଉପରୁ। ଏ କେତେ ଫୁଲିଛି। ମୁଁ କିଛି ବି ସୋଢ଼ା ଫୋଡ଼ା କିଛି ବି ପକେଇନି ଆଉ କିଛି ବି ପକେଇବେ ନା। ଯଦି ସୋଢ଼ା ପକେଇବେ ଉଠିବ ନା, ସେଥିପାଇଁ ଆକୁ ପୁରା ଖାଲି ଏମିତି କରିବେ। ମୁଁ ଖାଲି ଲୁଣ ପକେଇ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି। 5 ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ନଉଟେଇ ନେଇଛି, କାହିଁକିନା ଆମର ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଖାଲି ମୁଁ ହାଲକା ଟିକେ ଗୋଟେ ମିନିଟ୍ ଖଣ୍ଡେ ପାଇଁ ନଉଟେଇ ନେବି। ତାପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ଯେଉଁ ଥିଲା ମୁଁ ତାକୁ ବି କରିନେଇଛି। ଏଥିରେ ବେଶୀ ତେଲ ଦେବା ନା, ହାଲକା ହାଲକା ତେଲ ଦେଇକି ଏମିତି ଦେଖନ୍ତୁ କାଢ଼ି ନେବା। ଯେଉଁମାନେ ୱେଟ୍ ଲସ୍ କରିବେ ସେମାନେ ବିଲକୁଲ ତେଲ ଦେବେନି, ଅଳ୍ପ ଅଳ୍ପ ଦେବେ। ଯେଉଁମାନେ ୱେଟ୍ ଲସ୍ ନାହିଁ, ମାନେ ଏମିତି ଖାଇବାକୁ ଚାହୁଁଛନ୍ତି, ସେମାନେ ଅଧିକ ତେଲ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଷ୍ଟଫିଂ ବାଲା ଇଡ଼ଲି ବନେଇବା, ସେଥିପାଇଁ ମୁଁ ବେଟର୍ ଟିକେ ଟିକେ ତଳେ ଦେଇଦେଇଛି। ତାପରେ ମୁଁ ପନିର, ପିଆଜ, ଟମାଟୋ ତାକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ମୁଁ ସେ ଷ୍ଟଫିଂ ବି ଏଥିରେ ଦେଇଦେଉଛି, କାହିଁକିନା ଇଏ ହେଲ୍ଦି ସହିତ ଟେଷ୍ଟ ବି ଲାଗିବ, ସେଥିପାଇଁ ମୁଁ ଦେଇଦେଇଛି। ତା ଉପରେ ଟିକେ ଟିକେ ଏମିତି ଆଣ ଦେଇଦେବା। ଦେଇଦେଲେ ଆମର ଷ୍ଟଫିଂଟା ପୁରା ଭଲ ଭାବରେ ଭିତରୁ ରହିବ। ଷ୍ଟଫିଂ ବାଲା ଇଡ଼ଲି ତ ଆମେ ବନେଇଦେଲେ, ଏବେ ଆମେ ଖାଲି ଇଡ଼ଲି ବନେଇବା, କାହିଁକିନା ସମସ୍ତଙ୍କର ମାନେ ଟେଷ୍ଟ ଅଲଗା ଅଲଗା ଥାଏ ଆଉ ସମସ୍ତଙ୍କ ପାଖରେ ଏତେ ଟାଇମ୍ ନଥାଏ। ସେଥିପାଇଁ ମୁଁ ଚେଷ୍ଟା କରିଛି ଯେମିତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଉ ଜଲ୍ଦି ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଖାଲି ବି ଗୋଟେ ବନେଇଛି ଆଉ ଷ୍ଟଫିଂ ବାଲା ଗୋଟେ ବନେଇଛି। ଏବେ ଆମେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଆଉ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି କାଢ଼ି ଆଣିଛି। ମୁଁ 8-9 ମିନିଟ୍ ପରେ ଇଡ଼ଲିକୁ କାଢ଼ି ଆଣିଛି। ତାପରେ ଦେଖନ୍ତୁ, ଇଡ଼ଲିଟା ବି ବଢ଼ିଆ ସେ ବାହାରି ଯାଉଛି ଆଉ ଏ ଟେଷ୍ଟି ସହିତ ହେଲ୍ଦି ବି ଲାଗିଥାଏ, କାହିଁକିନା ଆମେ ଏଥିରେ ରସୁଣ, ଜିରା, କଞ୍ଚା ଲଙ୍କା ପକାଇଛନ୍ତି। ୟାର ଟେଷ୍ଟ ପୁରା ଆମେ କଖାରୁ ଫୁଲ ଟେଷ୍ଟ ଆସିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ଭଲ। ଆଉ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ତାଙ୍କ ପାଇଁ ତ ବହୁତ ଭଲ। ଏବେ ଆମେ ଏଥିରେ ଦୋସା ବନେଇ ନେବା। ଦୋସା ତ ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ଏଥିରେ ଆମେ ମସଲା ବି ପକାଇଛନ୍ତି। ତା ଉପରେ ଯଦି କିଛି ଷ୍ଟଫିଂର ଆମେ ଦେଇଦେବା, ତାହେଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଟିକେ ରେଡ଼୍ ଚିଲି ସସ୍ ଦେଇଛି, ତା ଉପରେ କିଛି ପିଆଜ ଦେଇଦେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ଟିକେ ଆଉ ଟିକେ ଚିଲି ସସ୍ ବି ଦେଇପାରିବେ। ମୋତେ ଟିକେ ରାଗ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଦେଇଦେଇଛି। ଏବେ ଆମେ ପନିରର ଯେଉଁ ଷ୍ଟଫିଂଟା ବନେଇଥିଲେ ଇଡ଼ଲି ପାଇଁ, ସେ ଷ୍ଟଫିଂଟା ବଳିଛି କିଛି, ମୁଁ ଏଥିରେ ଦେଇଦେଉଛି ଆଉ ଆକୁ ଭଲ ଭାବରେ ସବୁ ମିଶାଇ ନେଉଛି। ମିଶାଇଲା ପରେ ଦେଖନ୍ତୁ, ମୁଁ ପୁରା ଆକୁ ହାଇ ଫ୍ଲେମ୍ରେ ରଖିଛି। ଗ୍ୟାସ୍କୁ ପୁରା ଆମେ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ଆମେ ପନିର ପକାଇଛନ୍ତି, ପନିରର ଟିକେ ଟିକେ ପାଣି ରିଲିଜ୍ ହୁଏ ଆଉ ପାଣି ରିଲିଜ୍ ହେଲା ମାନେ ପିଠାଟା ପୁରା ନରମ ହେଇଯିବ। ହାଇ ଫ୍ଲେମ୍ରେ ରଖିକି ଦେଖନ୍ତୁ, ମୁଁ ଦୋସାଟା ପ୍ରସ୍ତୁତ କରିନେଇଛି।
ଆଉ ଏଠି ମୁଁ କିଛି ଛୋଟ ଚକୁଳି ବି ବନେଇ ନେଉଛି। ଆପଣମାନଙ୍କୁ ଯେଉଁ ଭଳିଆ ପସନ୍ଦ, ଆପଣମାନେ ବନେଇ ପାରିବେ। ଆମର ଖାଲି ମୁଗ ଡାଲିରେ ଆପଣମାନେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ହେଇପାରୁଛି। ଆହୁରି ବି ବହୁତ ପ୍ରକାର ଉତ୍ତପମ ହେଇପାରିବ, ଆହୁରି କେତେ କ'ଣ ହେଇପାରିବ। ଆପଣମାନେ ଯଦି ତାହା ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଠି ମୁଁ ଦୋସାଟାକୁ କାଟି ନେଉଛି। ଏଇ ଦୋସାଟା ବହୁତ ଟେଷ୍ଟି ହେଇଛି। ଆପଣମାନେ କଲେ ବିଶ୍ୱାସ କରିବେ, ଖାଇବା ପାଇଁ ବହୁତ ମଜା ଲାଗିବ। ଆଉ ମୋ ପୁଅ ତାର ଦେଖନ୍ତୁ ବସିକି ଟାଣୁଛି। ଏଠି ମୁଁ ଭିଡ଼ିଓ କରୁଛି, ତାକୁ ବସେଇ ଦେଇଛି। ପ୍ରଥମେ ଆମେ ମୁଗ ଡାଲି ଇଟଲିକୁ ଦେଖିନେବା। ଦେଖନ୍ତୁ, ଇଟଲିଟା କେତେ ବଢ଼ିଆ ହେଇଛି, ଫୁଲିଛି, ନରମ ବି ହେଇଛି ଆଉ ଷ୍ଟଫିଂଟା ଭିତରେ କେମିତି ଭରି ହେଇକି ଅଛି ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଚକୁଳି ଟାଇପ୍ର ବନେଇ ନେଇଛି, ତାକୁ ବି ଆପଣମାନେ ଖାଇପାରିବେ। ଏଠି ଅପମ ବି ଖାଇପାରିବେ ବନେଇକି, ଦୋସା ବି ଖାଇପାରିବେ। ଆପଣମାନେ ବନେଇକି ଖାଆନ୍ତୁ, ଯଦି ଭଲ ଲାଗେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ମା ପୁଅ ଖାଇ ନେଉଛୁ, କାହିଁକିନା ସକାଳୁ ସକାଳୁ ମୁଁ ଆଜି ବନଉଛି, ଖିଆପିଆ କିଛି ହେଇନି। ଆଉ ଦେଖନ୍ତୁ, ଅପମଟା କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗୁଛି, କାହିଁକିନା ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଆଉ ଦେଖନ୍ତୁ, ମୋ ପୁଅ କେମିତି ଖାଇକି ମୁଣ୍ଡ ହଲାଉଛି। ତା ବାବା ସାଇଡ଼କୁ ପଳେଇଲେଣି। ମୁଁ ପ୍ରଥମେ ଯେଉଁ ମୁଗ ଚକୁଳି କରିଥିଲି ଫାଷ୍ଟ ଦେଖିଥିବେ, ସେ ଚକୁଳି ମୁଁ କରିଦେଲି, ତା ବାବା ତାଙ୍କର ଖାଇକି ଗଲେ। ତାପରେ ମୋ ପୁଅ ଶୋଇଥିଲା। ମୋ ପୁଅ ଉଠିଲା ପରେ ଆମେ ମା ପୁଅ କରିକି ଖାଇନେଲୁ। ପୁଅ ଶୋଇଥିଲା, ଉଠି ନଥିଲା, ସେ ଖାଉ କି ନ ଖାଉ ବସିଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଅପେକ୍ଷା କରିଥିଲି। ସେ ଯେମିତି ଉଠିଲା, ଆମେ ମା ପୁଅ ଖାଇନେବୁ ଏବେ। ଦେଖନ୍ତୁ, ସେ ବିଲକୁଲ ଖାଉନି, କାଢ଼ି ପକାଉଛି। ହେଲେ ମୋ ମନ ବୁଝେ ନା, କାହିଁକିନା ସେ ଶୋଇଛି, ମୋତେ ଭଲ ଲାଗେ ନା। ଆଉ ଆପଣମାନେ ବି ବୁଝିପାରୁଥିବେ, ମାନେ ଏଇଟା ପ୍ରତ୍ୟେକ ମାଆଙ୍କର କଥା, ମୁଁ ଖାଲି ମୋ କଥା କହୁନି। ସେ ଖାଲି ବସିକି ଏଠି ସେଠି ଇଏ କରୁଛି। ଏବେ ମୁଁ ପଳେଇ ଆସିଛି ମୋ ପୁଅକୁ ନେଇକି ଟିକେ ବାଲକୋନିକୁ। ମୋ ପୁଅ ଟିକେ ଖେଳିବ, କାହିଁକିନା ଶୋଇକି ଉଠିଛି, ତାକୁ ଟିକେ ଫ୍ରି ଲାଗିଲେ ପୁଣି ତାକୁ ଗାଧେଇ ଦେବି। ଦେଖନ୍ତୁ, ମୁଁ ଗାଁରୁ ଏ ଗଛ ଆଣିଥିଲି ଆଉ ଗଛ ଲାଗିକି ମୋର ଫୁଲ ଫୁଟିଲାଣି। ତାପରେ ମୋ ପୁଅକୁ ମୁଁ ଗାଧେଇ ଦେଇକି ନେଇ ଆସିଛି। ଆଉ ମୁଁ ବି ଏଠି ଡ୍ରେସ୍ ଚେଞ୍ଜ କରିଦେଲି, ଓଦା ହେଇଯାଇଥିଲି ପୁରା ପୁଅକୁ ଗାଧେଇ ଦେଇକି ଆଣିଲା ବେଳେ। ତାପରେ ମୁଁ ତାକୁ ଆଜି ଜଟ ପାରିଦେବି ଭାବୁଛି, କାହିଁକିନା ଚୁଟିଟା ବହୁତ ବଢ଼ିଗଲାଣି। ତା ଚୁଟିଟା ମୁଁ ପକେଇବି ବୋଲି ଗାଁରେ ଭାବିଥିଲି, ତା ବର୍ଥଡ଼େ ଥିଲା, ମୁଁ ପକେଇ ପାରିଲି ନା, ଗାଁରୁ ପଳେଇ ଆସିଲି। ଆଉ ଆସିଲା ପରେ ଚୁଟିଟା ବହୁତ ବଢ଼ିଯାଇଛି। ଆଉ ମୋ ପୁଅକୁ ଏମିତିରେ ବି ସବୁବେଳେ ଖାଲି ଗରମ ହୁଏ, ଝାଳ ହେଇଯାଉଛି, ସେଥିପାଇଁ ଭାବିଲି ଜଟ ପାରିଦେବି। ଜଟ ପାରିଲେ ସେ ଜମା ପରେଇ ଦିଏ ନା, ଟାଣିକି କାଢ଼ିଦେବ। ଯଦି ବି ମୁଁ ତାକୁ ପାରି ଦେଇଥିବି, ସେ ଟାଣିକି କାଢ଼ିଦିଏ। ଜମା ସେ ଜଟ ପାରେନି, କାହିଁକିନା ସେ ଜାଣିଛି ସେ ପୁଅ ଛୁଆଟା ଜଟ କାହିଁକି ପାରିବ, ସେଥିପାଇଁ ତାକୁ ଭଲ ଲାଗେ ନା ବୋଧେ। ସେ ସେଇଥିପାଇଁ ଖାଲି ଟାଣି ଟୁଣି ପକାଏ, ବିଲକୁଲ ମୋତେ ମାନେ ପରେଇ ଦିଏ ନା। ମୁଁ ଯେତେ ବି ଚେଷ୍ଟା କରୁଛି, ଦେଖନ୍ତୁ ସେ ଶୋଇ ପଡ଼ୁଛି ଲାଷ୍ଟ, ଜମା ପାରିବନି ସେ। ଚୁଟି ବହୁତ ବଢ଼ିଗଲାଣି, କିନ୍ତୁ ଏବେ ଏଥର ଗାଁକୁ ଗଲେ ମୁଁ ତା ଚୁଟିଟା ପକାଇଦେବି, କାହିଁକିନା ମୋ ପୁଅ ଆଇଁଷ ଖାଇପାରୁନି, ମାନେ ବହୁତ ଆମକୁ ମନ ଦୁଃଖ ଲାଗୁଛି। ଗାଧେଇକି ଆସିଲା, ମୁଁ ତାକୁ ଟିକେ କଳା ଲଗେଇ ନେଉଛି। ସେ କାହିଁକିନା ଶୋଇଲା ପରେ ମୁଁ ଲଗାଏ, ଆଉ ଏବେ ସେ ଶୋଇବ ନା, କାହିଁକିନା ଶୋଇକି ଉଠିଛି ଆଉ ତା ମୁଣ୍ଡଟା ଫାଙ୍କା ଫାଙ୍କା ଦେଖାଯାଉଛି, ମୁଁ ସେଥିପାଇଁ ଲଗେଇ ନେଉଛି। ସେ ଶୋଇଲା ପରେ ମୁଁ ଆରାମସେ ଲଗେଇ ନିଏ। ସେ ଯେତେବେଳେ ଚେଇଁଥିବ ବିଲକୁଲ ମୁଁ ଲଗେଇ ପାରେନି, ଖାଲି ଏପଟ ସେପଟ କରିବ, ମାନେ ଛୋଟ ଟୋପା ଜାଗାରେ ବଡ଼ ଟୋପା ହେଇଯିବ, ବଙ୍କା ତେଢ଼ା ହେଇଯିବ। ସେଥିପାଇଁ ସେ ଶୋଇପଡ଼ିଲେ ମୁଁ ଲଗେଇଦିଏ। ଆଜି ଟିକେ ଦେଖେଇଛି, ହେଲେ ବଙ୍କା ଟୋପାଟା ବି ହେଇଯାଇଛି। ତାପରେ ଦେଖନ୍ତୁ, ତାକୁ ଏମିତି ଯଦି ପଟେଇକି ତୁମେ ଗୋଟେ କାମ କରିବ ହେବ, ଆଉ ଯେଉଁ ଜୋର ଜବରଦସ୍ତି କରିବ ସେ ବିଲକୁଲ କରେଇଦେବ ନା। ମୁଁ ସେଥିପାଇଁ ତାକୁ ମାନେ ଗେଲ କରେ, ଗେଲ କଲା ପରେ ତାକୁ ସଜପଟା କରିଦିଏ, ସେ ବାସ୍ ଆରାମସେ ଦେଖେଇଦିଏ। ତାପରେ ମୁଁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମାତ୍ର 2 ଟଙ୍କାରେ ଆପଣମାନେ 4-5 ଥର ଆଇବ୍ରୋ ସେଭ୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଯାଇକି ପାଣିରେ ମୁହଁଟା ଧୋଇକି ବି ପଳେଇ ଆସିଲି। ତାପରେ ଏବେ ବ୍ଲେଡ଼୍ ନେଇକି ମୁଁ ଧୀରେ ଧୀରେ ସାଇଡ଼ରୁ ଏମିତି ଦେଖନ୍ତୁ ତଳ ପଟରୁ କାଟି ନେବି। ଆଉ ଆପଣମାନେ ବି ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବ୍ଲେଡ଼୍ଟାକୁ ଧରିକି ହାଲକା ହାଲକା ଏମିତି କରିନେବେ। ଆଉ ଯେଉଁମାନେ ଘରେ ରହୁଛନ୍ତି କି କେଉଁଠି ବାହାରକୁ ଯାଇପାରୁନାହାନ୍ତି, ସେମାନେ ଆରାମସେ କରିପାରିବେ। ଆଉ ମୁଁ ସାଇଡ଼୍ ପାଖ ଦେଖନ୍ତୁ, କନମୂଳି ପାଖରୁ ସବୁ ଚୁଟି କାଟି ନେଉଛି, କେତେ ଚୁଟି ବାହାରୁଛି। ଏ ଚୁଟି ସବୁ ବାହାରିଗଲେ ମୁହଁଟା ଗ୍ଲୋ କରେ ଆଉ ବହୁତ ମାନେ ଭଲ ଦେଖାଯାଏ। ସେଥିପାଇଁ ମୁଁ ଚୁଟିକି ସବୁ ହାଲକା ହାଲକା ଏମିତି କାଢ଼ି ନିଏ ପ୍ରାୟ ଟାଇମ୍, ସବୁବେଳେ ନୁହଁ, କେତେବେଳେ କେମିତି ଟାଇମ୍ ମିଳିଲେ 15 ଦିନ ମାସରେ ଥରେ। ମୋତେ ତ ଏବେ ବିଲକୁଲ ଟାଇମ୍ ମିଳୁନି, କାହିଁକିନା ପୁଅ, ତାପରେ ସବୁଆଡ଼ୁ ସବୁ କଥା ଦେଖିବାକୁ ପଡ଼ୁଛି। ଯେତେବେଳେ ଯେମିତି ଟାଇମ୍ ମିଳେ ମୁଁ ଟିକେ ଏମିତି କରିନିଏ। ଆଉ ଯଦି ଟାଇମ୍ ଅଛି, କେବେ ଯାଇଛି ବାହାରକୁ, ପାର୍ଲରରେ ବନେଇନିଏ। ମୁଁ ପ୍ରାୟତଃ ଏମିତି ଘରେ କରିନିଏ, ପାର୍ଲର ବେଶୀ ଯାଏନି। ଦେଖନ୍ତୁ, ଏଠି ମୁଁ ପୁରା ଧୀରେ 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 ଏମିତି ହାତକୁ ଟେକିକି ଧରିଛି। ତାପରେ କ'ଣ ଏଇ ସାଇଡ଼୍ ଚୁଟି ଯେଉଁ ଟିକେ ଟିକେ ଉପରକୁ ଉଠିଥାଏ, ତାକୁ ବି ମୁଁ କାଟି ନେଇଛି। ମଝିଟା ବି ଆମେ ଇଏ କରିନେବା, କାହିଁକିନା ସିନ୍ଦୁର ଫିନ୍ଦୁର ଲଗାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ସବୁ ବଢ଼ିଆ ସେ କରିନେଇଛି। କିଏ କିଏ ମୋ ଭଳିଆ ଏମିତି ବ୍ଲେଡ଼୍ ପାତରେ ଆଇବ୍ରୋ ସେଭ୍ କରନ୍ତି, ପ୍ଲିଜ୍ ଟିକେ ଜଣେଇବେ। ଆଉ ଯେଉଁମାନେ ନ କରୁଛନ୍ତି, ଧର କେବେ ବି ଧର ସୁବିଧା ହେଉନି, ଯାଇପାରୁନାହାନ୍ତି, ଏମିତି ଛାଡ଼ି ଦେଉଛନ୍ତି, ସେମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ସେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ସାଇଡ଼୍ରୁ ବି ସବୁ ଚୁଟି ହଟେଇ ନେଇଛି, କାହିଁକିନା ଚୁଟି ରହିଲେ ଟିକେ ଭଲ ଦେଖା ହୁଏନି। ମୋତେ ଯେତେବେଳେ ଟାଇମ୍ ମିଳେ, ପୁରା ଫେସ୍ରୁ ମୁଁ ଏମିତି ଚୁଟି ସବୁ ଉଠେଇ ନିଏ, କାହିଁକିନା ପୁରା ଗ୍ଲୋ କରିବ ଚେହେରାଟା।
ଆଉ ଟାଇମ୍ ମିଳୁନି, ଟାଇମ୍ ଅଭାବରୁ ମୁଁ କିଛି କରିପାରୁନି। ବେଳେବେଳେ ତ ଆଇବ୍ରୋ ବି ସେଭ୍ କରିପାରେନି। ଆଜି ତା ବାବା ଲଞ୍ଚ ପରେ ଯାଇନଥିଲେ, ସେଥିପାଇଁ ଭାବିଲି ଟିକେ ଆଇବ୍ରୋ ସେଭ୍ କରିନେବି। ଦେଖନ୍ତୁ, ଆମର ବିନା ଖର୍ଚ୍ଚରେ କେତେ ବଢ଼ିଆ ସେ ଆଇବ୍ରୋ ସେଭ୍ ହେଇଗଲା। ପାର୍ଲର ବାଲା ବି ଏମିତି କରିପାରିବେନି, କାହିଁକିନା ସେମାନେ ବି ବେଳେବେଳେ ତେଢ଼ାମେଢ଼ା କରିଦିଅନ୍ତି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।